Guys, good morning. ଆମେ ବାହାରି ଆସିଛୁ ଏବେ କନ୍ୟାକୁମାରୀରୁ ରାମେଶ୍ୱରମ୍ ପାଇଁ। ଏବେ ବାଜିଛି 6:05 ସକାଳ। ଆମେ ବାହାରିଲୁଣି 5:45। ସୋ ଆମକୁ ମେ ବି 6 ଘଣ୍ଟାରୁ 7 ଘଣ୍ଟା ଭିତରେ ଲାଗିପାରେ। ଆଉ ଏପର୍ଯ୍ୟନ୍ତ ଆମେ ହୋଟେଲ ଫୋଟେଲ କିଛି ଦେଖିନୁ, କାରଣ କନ୍ୟାକୁମାରୀରେ ବି ବହୁତ ଷ୍ଟ୍ରିକ୍ଟ ହେଉଥିଲା, କେହି ଡଗ୍ ଆଲାଉ କରୁନଥିଲେ। ଆଉ ରାମେଶ୍ୱରମରେ ବି ସେଇ ଅବସ୍ଥା। ବହୁତ ଜଣଙ୍କୁ ପଚାରି ପଚାରିକା ଗୋଟେ ମିଳିଛି, କିନ୍ତୁ ଡାଇରେକ୍ଟ ସେଇଠି ପହଞ୍ଚିକି ତାଙ୍କୁ ଦେଖିବୁ, ତାପରେ ଯାଇକି ବୁକ୍ କରିବୁ। ଆଉ ଛୋଟ ମୋଟ ଲଜ୍ ତ ସେମାନେ ରଖିନେବେ, ବଟ୍ ତାଙ୍କର କ'ଣ କେମିତି ଥିବ ତ ଆମେ ଜାଣିପାରିବୁନି। ତ ସେଥିପାଇଁ ଦେଖିକି ରହିବା କଥା ଆକ୍ଚୁଆଲି ଗଲେ। ସେଥିପାଇଁ ଆମେ କିଛି ବୁକିଂ ନ କରିକି ଚାଲିଛୁ। ତ ମେନ୍ ପ୍ଲାନ୍ ହେଉଛି ଆମର, ଆମେ ଯାଇକି ଆଗେ ଧନୁଷକୋଡ଼ି ଦେଖିଦେବୁ, ତାପରେ ଆମେ ଜ୍ୟୋତିର୍ଲିଙ୍ଗ ଦେଖିବୁ। ଆଉ ଜ୍ୟୋତିର୍ଲିଙ୍ଗରେ କେତେ ଭିଡ଼ ଅଛି ସେଇ ଅନୁସାରେ ଦେଖିବୁ। ଏତେ ଦୂର ଡ୍ରାଇଭ୍ କରିକି ଯାଇଥିବୁ, ଯଦି ବଡ଼ି ସାଥ ଦେବ ସେ ଅନୁସାରେ ପ୍ଲାନ୍ କରିବୁ। ଆଉ ୱିକେଣ୍ଡଟା ବି ଆଜି। ଆଉ ସ୍ଫଟିକଲିଙ୍ଗଟା କାଲି, ମାନେ ସ୍ଫଟିକଲିଙ୍ଗ ଟାଇମ୍ ହେଉଛି 4 to 6 AM। ତ କାଲି ସକାଳୁ ଭୋର ଭୋର ଉଠିକି ଦେଖିବା ପାଇଁ ପଡ଼ିବ।
ପୋଗ ପୋଗ, ଆଉ କିଛି କୁହ ଭିଡ଼ିଓରେ, କେମିତି ଲାଗୁଛି ବୁଲିକି?
ହୋଟେଲରେ ବନ୍ଦ ରହିକି ଆଗକୁ ଆସିଛି କିଛି କହିବ ବୋଲି।
କହିଦେ ପୋଗ, କହିଦେ, କହ ମୋତେ ହୋଟେଲରେ ବନ୍ଦ କରିଦେଉଛନ୍ତି, ଏକା ରହୁଛି ମୁଁ, ଖାଲି ଗାଡ଼ି ଭିତରେ ଧରିକି ବୁଲୁଛନ୍ତି। ନା ନା, ଆଜି ବୁଲିବ ସେ ଧନୁଷକୋଡ଼ି ନା।
ଧନୁଷକୋଡ଼ି ଆଜି ବୁଲି ପାରିବ ସେ, ଅନଲେସ୍ ଅଲଗା କୁକୁର ଥିବେ ଆଟାକ୍ କରିବା ପାଇଁ।
କ'ଣ କରିବା ତୋତେ? ମନ୍ଦିର ଜାଗା ଆଲାଉ କରୁନାହାନ୍ତି ତୋତେ, କ'ଣ କରିବା ତୋତେ?
ତ ଆମେ ଏଠି ଗୋଟେ ଜାଗାରେ କଫି ପିଇବା ପାଇଁ ଅଟକିଛୁ। Coffee, tea and snacks 24/7। ଏଇଠି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କି ବି ଅଛି ଏଠି। ଟ୍ରକ୍ଟାକୁ ପୁରା ସଜେଇବା ପାଇଁ ରଖିଦେଇଛନ୍ତି, ରାତିରେ ବୋଧେ ଭଲ ଦେଖାଯାଉଥିବ, ଲାଇଟ୍ ଲାଗିଛି ସେଠି। ଆଉ D Roads Highway Restaurant ଲେଖା ହେଇଛି। ପୋକ ଟିକେ ହାଲକା ହେଇଯିବ। ଭଲ ଅଛି ଏଇଟା। ଆଉ ଚାହାଟା ବି ମସ୍ତ ଟେଷ୍ଟ ଲାଗିଲା। ମୁଁ ନର୍ମାଲି ପିଉ ନଥାନ୍ତି, ବଟ୍ ଭଲ ଲାଗିଲା ବୋଲି ମୁଁ ପିଉଛି। ମୁଁ ପିଇ ନଥାନ୍ତି, କାହିଁକିନା ମୋତେ ରାସ୍ତାରେ କିଛି ଲାଗିଥାନ୍ତା ଯଦି ପୁଣି ମୋର ସ୍କେଡ୍ୟୁଲ୍ ଆଫେକ୍ଟ ହେଇଥାନ୍ତା। ବଟ୍ ଚାହାଟା ତ ଗୋଟେ ଇମୋସନ୍, ଆଉ ତା ପାଖରୁ ଟିକେ ଟେଷ୍ଟ କରିଦେଲି, ଏତେ ଭଲ ଲାଗିଲା ଯେ ଆଉ ଗୋଟେ ମଗେଇଦେଲି। ତ ଚାହାଟା ବେଷ୍ଟ ହେଇଛି। ଏମିତି ମିଳିବ ବୋଲି ମୁଁ ଆଶା ରଖିନଥିଲି। ଆଜିକାଲି ସବୁଆଡ଼େ ସବୁ ଜିନିଷ ହେଇଗଲାଣି, ଯାହା ହଉ। କ'ଣ କହୁଛୁ?
ମୁଁ କହୁଛି ଏଇଟାକୁ ଅନ୍ ରିକ୍ୱେଷ୍ଟ ବନା କରେଇଥିଲି ଏମିତି। ସେ ତ ନର୍ମାଲ ଟି ରଖିଥିଲେ, ଯେମିତି ଏଠି ବନାନ୍ତି, ତାଙ୍କର ଯୋଉ ଟି ପଟ୍ଟା ଦେଖୁନ କି, ସେଇଥିରେ ସେ ରଖିଥିଲେ।
ଆଚ୍ଛା, ହଉ ହେଲା। ଆଉ ତମ ପାଇଁ ପିଲ, ତମେ ବନେଇଛ। ଗୋଟେ ଜାଗାରେ ବ୍ରେକଫାଷ୍ଟ ଖାଇବା ପାଇଁ ଅଟକିଥିଲୁ। ଆଉ ଇଡଲି ଆଉ ବଡ଼ା ଆଉ ସେ ଯେଉଁ ଡାଲିର ବରା ଆଉ ବଡ଼ ବଡ଼ ସବୁ ଥାଏ ଏଠି, ସେଗୁଡ଼ା ଖାଇଲୁ। କିଛି ବୁଝୁନାହାନ୍ତି ଲାଙ୍ଗୁଏଜ, ଆମେ କିଛି ବୁଝିପାରୁନୁ ତାମିଲନାଡ଼ୁରେ, ନାହିଁ ସେମାନେ ଆମ ଲାଙ୍ଗୁଏଜ ବୁଝୁଛନ୍ତି। ସବୁ ଠାରରେ ଠାରରେ କାମ। ଏ ଠାରି ଦେବ ଏଇଟା, ଏଇଟା ଅଁ ଇଲା ଅଁ ଅଁ କରିକି ସବୁ ସେୟା।
ଏଇଟା ତ ବ୍ରିଜ୍ ନୁହେଁ।
ଆଗରୁ ବ୍ରିଜ୍ ଆସିଛି।
ଗଲେ ଆଉ ଦେଖିପାରୁଥିବେ, ରେଲୱେ ଟ୍ରାକ୍ ବି ଯାଉଛି ଗୋଟେ। ଏଇଠି ପୁରା ଭିଡ଼ ହେଇଯିବ ରାସ୍ତା, ସବୁ ଲୋକ ଗାଡ଼ି ଲଗେଇ ଦେଇଥିବେ ମେନ୍ ମେନ୍ ଜାଗାରେ। ବ୍ରିଜରେ ପହଞ୍ଚି ଯାଇଛୁ। ବେ ଅଫ୍ ବେଙ୍ଗଲ ଏଟା। ଆଉ ସେପଟେ ପୁରା ଶାନ୍ତ ଅଛି, ଦେଖୁଥିବେ। ଏପଟେ ଖାଲି ବୋଟ୍ ଗୁଡ଼ା ଅଛି। ବହୁତ ପବନ।
Pogo without seat belt.
ଉପରେ ଗୋଟେ ଚିଲଉଛି ଯଦି। ଆମେ ଏବେ ପହଞ୍ଚିକି, ରାମେଶ୍ୱରମ୍ ପହଞ୍ଚିକି ହୋଟେଲରେ ପୋଗୋକୁ ଛାଡ଼ି ଦେଇକି, ଜିନିଷ ରଖିଦେଇକି, ଗାଧେଇ ପାଧେଇକି ପୁଣି ପଳେଇ ଆସିଲୁ ଧନୁଷକୋଡ଼ି ଯିବା ପାଇଁ ଏବେ। ଆଉ ଏବେ ଜଷ୍ଟ ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟରେ ଗୋଟେ ସାଦା ମିଲ୍, ସାଉଥ୍ ଇଣ୍ଡିଆ ମିଲ୍ ଆଉ ଗୋଟେ କର୍ଡ଼ ରାଇସ୍ ଖାଇକି ଆମେ ପଳେଇ ଆସିଲୁ। ଧନୁଷକୋଡ଼ି ଯାଉଛୁ। ଏଇଠି ତ ବହୁତ ଭିଡ଼ ଅଛି, 40 ମିନିଟ୍ ଦେଖାଉଛି। ଆଉ ଯାଇକି ଅପଡ଼େଟ୍ ଦେବୁ। ଆଉ ଖରା ପ୍ରବଳ ବାହାରେ। ଏଇଟା କ'ଣ ସେମାନେ ସବୁ ଏଣ୍ଟ୍ରି ଫି ନେଉଛନ୍ତି। ଧନୁଷ ରାମେଶ୍ୱରମ୍ ପଶିଲା ବେଳକୁ ବି 100 ଟଙ୍କା ନେଇଥିଲେ। ଏବେ ହେଇ ପୁଣି କ'ଣ ଗୋଟେ ନେଇଛନ୍ତି।
ସିଟି ଏଣ୍ଟ୍ରି ନା କ'ଣ ଗୋଟେ କହିକି ନେଇଗଲେ।
ହଁ, ପ୍ଲାଷ୍ଟିକ୍ ଚେକ୍ ପୋଷ୍ଟ ଏଇଟା କ'ଣ?
Plastic check post.
ହଁ, ମୁଁ କହୁଛି। ଏଇଠି ବି ଏଣ୍ଟ୍ରି ପାଇଁ ଗୋଟେ କ'ଣ 20 ଟଙ୍କା ନେଇଗଲେ ଏଇଠି। କ'ଣ ଚାଲିଛି?
କିଛି ରିସିପ୍ଟ ବି ନାହିଁ ନା?
ନା, ଝଗଡ଼ା କରିବା ପାଇଁ ଚାହୁଁନି ମୁଁ। ଅଲଗା ଏରିଆ ଆସିଛୁ ଗାଡ଼ି ନେଇକି, କେତେବେଳେ କ'ଣ ଅସୁବିଧା ହେବ, କାହିଁକି ଇଏ କରିବୁ। ତ ଆମେ ଏବେ ଧନୁଷକୋଡ଼ି ପହଞ୍ଚି ଯାଇଛୁ, କିନ୍ତୁ ପ୍ରବଳ ଭିଡ଼ ହେଲା, ମୁଁ ପହଞ୍ଚି ପାରିଲିନି ମେନ୍ ପଏଣ୍ଟ ଯାଇ। ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି, ମୁଁ ମେନ୍ ପଏଣ୍ଟ ଯାଏ, ସେଇଟା ଏବେ ପହଞ୍ଚି ପାରିଲୁନୁ। ଏତେ ଭିଡ଼ ଆଉ ଏତେ ଟ୍ରାଫିକ୍ ଯେ ଆମେ ଅଧା ବାଟରେ ଗାଡ଼ି ଲଗେଇକି ଯାଉଛୁ ରାସ୍ତା କଡ଼ରେ। ପୁରା ଦେଖିପାରୁଥିବେ, ପୁରା ଭିଡ଼। ଭୁଲରେ ବି ଶନିବାର ଆଉ ରବିବାର ଆସିବେନି। ପୁରା ଲାଇନ୍ ଲାଗିଛି। ଏପର୍ଯ୍ୟନ୍ତ ବୋଧେ 1-2 କିଲୋ, 1 କିଲୋମିଟର ଖଣ୍ଡେ ଅଛି ବୋଧେ ମେନ୍ ପଏଣ୍ଟକୁ। ପ୍ରବଳ ଭିଡ଼। ଲାଷ୍ଟ ରୋଡ ଅଫ୍ ଇଣ୍ଡିଆରେ ମାନେ turns out crowdiest road of India.
Turns out to be
ଦୋକାନ ହେରିକା ବସିବା ଷ୍ଟାର୍ଟ ହେଇଗଲାଣି। ଆମେ ଏବେ 1 କିଲୋମିଟର ଉପରେ ଚାଲି ଚାଲି ଆସିଲୁଣି। ଶଙ୍ଖ ଜିନିଷ ଆଜ୍ ୟୁଜୁଆଲ୍। ଆସିଗଲେ ଧନୁଷକୋଡ଼ି ବିଚ୍, ଯେଉଁଠୁ ଶ୍ରୀଲଙ୍କା 32 କିଲୋମିଟର ଏଇଠୁ। ଯେବେ ଲାଷ୍ଟ ଟାଇମ୍ ଆସିଥିଲି, କିଛି ଏଗୁଡ଼ା ତିଆରି ହେଇନଥିଲା। ଏଇଠି ଏଇଗୁଡ଼ା ସରାଉଣ୍ଡିଂରେ ପାର୍କିଂ ସ୍ପଟ୍ ଥିଲା।
ଭଲ ଥିଲା, ବେଶୀ ଲୋକ ନଥିଲେ। ଏ ତ ଗହଳି ଗହଳି ଲୋକ ସବୁଆଡ଼େ। ଆରେ ହେଇ, ଆମେ ସେପଟେ ଆସିଥିଲୁ ନା ଆରଥର, ଏଇଟା ଡେଇଁକି ଯାଇକି ସେପଟେ ଇଏ କରିଥିଲୁ, ମାନେ ଚାଲି ଚାଲି ଯାଇଥିଲୁ ବିଚ୍ଟା। ଏବେ ଏଟା ଏଠି ବନ୍ଦ ହେଇଯାଇଛି ବୋଧେ, ସମୁଦ୍ର ପାଣି ପଳେଇ ଆସିଛି।
ତ ଡେଇଁକି ଯାଇଛନ୍ତି କୋଉପଟେ ଗୋଟେ।
ହଁ, ଏଇପଟେ ଆମେ ଆରଥର ଆସିଥିଲୁ, ଏପଟେ ପୁରା ଡେଇଁକି ଆରପଟେ ଉଠିଲେ, ସମୁଦ୍ର ପାଖକୁ ପଳେଇ ଆସିଛି ଏଠି। ଓ ମାଇ ଗଡ୍, ଏମିତି କେବେ 12 ବର୍ଷ ପୂର୍ବରୁ ଯେଉଁ ମୁଁ ଆସିଥିଲି, ଏଟାକୁ ପାର ହେଇକି ଆହୁରି ଯିବାର ଥିଲା। ପାର ହେଇକି ଯାଇଥିଲେ ସେପଟେ, ଏପଟେ ଏପଟେ। ହଁ, ବାଲି ଥିଲା। ଆଉ ସେଇପଟ ସାଇଡ଼ରେ ବଢ଼ି, ସେଇପଟ ସାଇଡ଼ରେ ଆମର ଇଏ ବିଚ୍, ସରି, ଇଏ ବ୍ରିଜ୍। ଏଇଠୁ ଷ୍ଟାର୍ଟ, ଏଇଠୁ ଭାଙ୍ଗି ଦେଇଥିଲେ ସେଇ, ଏଇଠୁ ଷ୍ଟାର୍ଟ ହେଇଥିବ ସେଇ ଡିରେକ୍ସନରେ। ହଁ, 12 ବର୍ଷରେ ଏତିକି ଚେଞ୍ଜ ହେଇଗଲାଣି ଜିନିଷ। କୋଉଟା?
ରୁହ, ତାକୁ ପଚାରେ।
ନବ ସେଗୁଡ଼ା। ଧନୁଷକୋଡ଼ିରୁ ଆମେ ଫେରି ଆସିଲୁ ମେନ୍ ପଏଣ୍ଟରୁ। ଆଉ ପୁରା ରାସ୍ତା କଡ଼ରେ 1 କିଲୋମିଟର କି 1.5 କିଲୋମିଟର ପରେ ଗାଡ଼ି ପାର୍କ ଯେଉଁ କରିଥିଲୁ, ସେଇଠି ଆସିକି ବସି ପଡ଼ିଲୁ। ଏଥରଟା ପୁରା ବର୍ବାଦ ହେଇଗଲା ଶନିବାର ଆସିକି, ମାନେ ବହୁତ ଭିଡ଼, ଚାଲିବା ପାଇଁ ମାନେ ଜାଗା ନାହିଁ। ଉପରେ ଏଠି ନେଟୱାର୍କ ବି ଆସେନି। ଆଉ ଆମେ ଏବେ ବାହାରୁଛୁ ହୋଟେଲକୁ, ସେଇଠି କପଡ଼ା ଚେଞ୍ଜ କରିକି ଆସିଯିବୁ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ। ସାଙ୍ଗରେ ରୁହନ୍ତୁ। ଏଟା ହେଉଛି ନାଭିର ହୋଭର କ୍ରାଫ୍ଟ ଥୁଆ ହେଇଛି ଏଠି। ଏଟା ହୋଭର କ୍ରାଫ୍ଟ ଅପରେଟିଂ ଏରିଆଟା। ଆଉ ଆମର ଧନୁଷକୋଡ଼ିରୁ ଆସିକି ଏଠି ପର୍ସନାଲ ସନସେଟ୍ ଦେଖୁଛୁ। ଆମେମାନେ ଏବେ ପଳେଇ ଆସିଛୁ ଜ୍ୟୋତିର୍ଲିଙ୍ଗର ଦର୍ଶନ ପାଇଁ। ତା ପାଇଁ କ'ଣ କ'ଣ କରିବାକୁ ପଡ଼ିବ ସିଧା ଭାବୁଛୁ। ସ୍ପେଶାଲ ଟିକେଟ୍ କାଟିବୁ 200 ଟଙ୍କା ବାଲା ନା ପ୍ଲେନ୍ ନର୍ମାଲ ଏଣ୍ଟ୍ରିରେ ଯିବୁ ବୋଲି। ଦେଖିବା, ଦେଖିକି ଦର୍ଶନ ପରେ କହିବି, ନହେଲେ ଏବେ କହିବି। ଏଇଟା ହେଉଛି ସାଉଥ୍ ଗେଟ୍। ଏଇଟା ମନ୍ଦିର ଭିତରର ଇଏ କାରୁକାର୍ଯ୍ୟ। ଠାକୁରଙ୍କ ପାଖରେ ତ ନେଇ ହେବନି, ଏଇଠି ନେଇ ହେବ। ତ ଆମେ ଏବେ ଦର୍ଶନ କରିକି ଆସିସାରିଲୁଣି। ଆଉ ଭାଗ୍ୟ ଭଲ ଥିଲା, ଓନ୍ଲି 15 ମିନିଟ୍ସରେ ଦର୍ଶନଟା ହେଇଗଲା। 15, ମ୍ୟାକ୍ସିମମ୍ 20 minutes, 20-25 minutes ଦର୍ଶନଟା ହେଇଗଲା। ଏବେ ଚା ପିଉଛୁ ଆସିକି ବାହାରେ। ଆଉ ତ ଆମେ ଏବେ ହୋଟେଲ ଆସିଯାଇଛୁ। ଆଉ ଆମେ ସେଇ ମନ୍ଦିର ପାଖରୁ ହିଁ ଡିନର୍ ଖାଇଦେଲୁ। ଆମର ବହୁତ ଗୁଡ଼ା ସାଧା ପିଓର ଭେଜ୍ ରେଷ୍ଟୁରାଣ୍ଟ ଅଛି ପାଖରେ। ଆଉ କାଲି ସକାଳେ ଆମେ ଯିବୁ ସ୍ଫଟିକଲିଙ୍ଗ ଦର୍ଶନ ପାଇଁ। ସକାଳ 4:30ରୁ ଲାଇନ୍ ଲଗାଇବାକୁ ପଡ଼ିବ। ଲାଇନ୍ରେ ପୁରା ଜଗିଯିବାକୁ ପଡ଼ିବ ସେଇଠି, କାରଣ ସେଇଟା ଗୋଟେ ଯୁଦ୍ଧ ଭଳିଆ, ବହୁତ ଭିଡ଼ ଥିବ। ଓନ୍ଲି ସକାଳ ଘଣ୍ଟେ କି ଦେଢ଼ ଘଣ୍ଟା ପାଇଁ ଖୋଲି ମାନେ ଦେଖା କରାଇବେ ଲିଙ୍ଗକୁ।
ସେଟା ସେଇ କ୍ରିଷ୍ଟାଲରେ, କ୍ରିଷ୍ଟାଲ ଭଳିଆ ହେଇଥାଏ। ତ ପୁଣି ଦେଖାହେବ ତାହେଲେ କାଲି ସକାଳେ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି ଆଉ ପୁଣି ଦେଖାହେବ ନେକ୍ସଟ ପାର୍ଟରେ। ଧନ୍ୟବାଦ।